ବହୁ ପଥ ପରିଶ୍ରମ କରି ସାତ ସମୁଦ୍ର 13 ନଈ ପାର ହୋଇ ବାବା ଜରାଗାଡ଼ିଆ ମଠକୁ ପରିତ୍ୟାଗ କଲା ବେଳେ ବହୁତ ମଠ ଆଶ୍ରମ ସିଦ୍ଧାଶ୍ରମକୁ ସନ୍ତ ନା ଦେଇ ବାବା ଆସି ଜାମ୍ବୁବାହାଳି ଆମର କରାଳ ପଞ୍ଚମୀ ରାସ ଚାଲିଥିବା ସ୍ଥାନରେ ପହଞ୍ଚିଛେ।
ହଁ। ଆଚ୍ଛା ବାବା।
ବାବା ଧନ୍ୟ କହିବ ଏ ଜାମ୍ବୁବାହାଳି ଗ୍ରାମବାସୀ ବୃନ୍ଦକୁ। କିଛି ସାଧୁ ସନ୍ଥ ଡକାଇ ତାଙ୍କ ଗ୍ରାମରେ ଚାଲିଥିବା ରାସରେ କିଛି ହରିଭଜନ ଦେଇ କିଛି ଜନକଲ୍ୟାଣ ନିମନ୍ତେ ପ୍ରଥମେ ସାଧୁବାଦ। ବାବା, ପ୍ରଥମେ ଭୋଗ ହବ।
ହଁ।
ଏ ବାଧା ନହେଲେ କେମିତି ମେଣ୍ଟିବ? ଟିକେ ହଉ।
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 ହବ।
ହବ। ଏ ବାବା, ଦିନେ ଯାଇଥିଲି ଶ୍ୱଶୁର ଘରକୁ।
ହଁ।
ଏ ବାବା, ତମ ଘରଟା ତ ଏଇ ତଳେ ବୋଧେ ରାସ୍ତା ତଳେ। ଦିନେ ଯାଇଥିଲି ଶ୍ୱଶୁର ଘରକୁ, ଇଏ ବସିଥିଲି ଶାଶୁ କୋଳେ। ଏ ଶଳା ମୋର ଆସି ନମସ୍କାର କଲା, କଲା ଜଇ ତମେ କେତେ
ଏ ବାବା, ଏ ପାନ ତ ପାନ, ବଙ୍ଗାଳୀ ପାନ।
ଏ ପାନ ତ ପାନ, ବଙ୍ଗାଳୀ ପାନ।
ହେ ମା ବିଭା ବେଳେ ପୁଅ ଜନମରେ ବାବା।
ଗୁରୁ ଦେବ ମହେଶ୍ୱର। ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶବ୍ଦ ଗୁଣାତୀତಂ ଶବ୍ଦ ରୂପବର୍ତ୍ତିତ
ଶ୍ରୀ ଗୁରବେ ନମଃ।
କହିଲେ କି ପ୍ରତେ ଯାଇ ରେ ମନୁଆ, କହିଲେ କି ପ୍ରତେ ଯାଇ।
ମନୁଆରେ କହିଲେ କି ପ୍ରତେ ଯାଇ।
ଯାଇ ବଚାକୁ ହରାଇ ବାବା ହୋ
ବାହୁଣିଆରେ ଅଡ଼ାଇ।
ପିମ୍ପୁଡ଼ା ପିମ୍ପୁଡ଼ି ବିଭା ହୋଇ ଗଲେ ଗଗନ ଉଡ଼ିଲା ଧୂଳି।
ଗଗନେ ଉଡ଼ିଲା ଧୂଳି।
ଗଗନ ଉଡ଼ିଲା ଧୂଳି।
ବାବା କି ଗଗନେ ଉଡ଼ିଲା ଧୂଳି।
ବିଲର କଙ୍କଡ଼ା ମାଦଳ ବଜାଇ ବାବା ହୋ ବେଙ୍ଗ
ଯେତେ ହୁଳହୁଳି। ଯଦି ବେଙ୍ଗ ହୁଳହୁଳି ଦେଲେ ତ ବାବା ସାଧମାନେ ଆସିଛ, ଟିକେ ହରିନାମ ହେଇଯାଉ।
ଆହା। ନା, ହବ ନା।
ହବ ଯେ।
ହଁ।
ଏଇ ଗାଁ ପାଖ ଆମର ହରମସାରେ ତାକୁ ଭଳିଆ ମଜା ପଦେ ହବ।
କେମିତି ହବ?
ଯେହେତୁ ତାକୁ।